ଆସନ୍ତୁ, ଆଜି ମୁଁ ଆପଣଙ୍କୁ ନିଜର ଫଟୋକୁ ଭିଡ଼ିଓରେ କେମିତି କନଭର୍ଟ କରିବେ ତାର ପ୍ରୋସେସ୍ କହିବି। କାହିଁକିନା ଆଜିକାଲିକା ସୋସିଆଲ ମିଡ଼ିଆ ଜମାନାରେ ସମସ୍ତେ ନିଜ ନିଜର ଫଟୋ ଭିଡ଼ିଓକୁ ଛାଡ଼ିବାକୁ ବ୍ୟସ୍ତ ଏବଂ ଏମିତି ହୁଏ, ଧରନ୍ତୁ ଆପଣଙ୍କର ଗୋଟେ ଗୋଟେ ଫଟୋ ଏତେ ସୁନ୍ଦର ଉଠିଥିବ ଏବଂ ଭାବୁଥିବେ ଏଇ ଫଟୋଟି ଭିଡ଼ିଓ ଥାନ୍ତା କି, ଯେଉଁଟା ନଥିବ। କିନ୍ତୁ ଆପଣଙ୍କୁ ଏମିତି ମୁଁ ପ୍ରୋସେସ୍ ଗୋଟେ କହିଦେବି, ସେଇ ଫଟୋକୁ, ଯେଉଁ ଫଟୋର ଆପଣ ଭିଡ଼ିଓ ନଥିବ, ସେଇ ଫଟୋକୁ ଆପଣ କେମିତି ଭିଡ଼ିଓରେ କନଭର୍ଟ କରିପାରିବେ ତାର ମୁଁ ପ୍ରୋସେସ୍ କହିବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ଲେଡ଼ିଜ୍ର ଫଟୋଟି, ଏଇଟା ହେଉଛି ଫଟୋଟି ହେଲା। ଏଇଟାକୁ ମୁଁ ଦେଖନ୍ତୁ କେମିତି ଭିଡ଼ିଓରେ କନଭର୍ଟ କରିଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଚାଲିଛି। ଫଟୋ ଆଗରୁ ଦେଖନ୍ତୁ ଏଇଟା ଫଟୋ ଥିଲା, କିନ୍ତୁ ଦେଖନ୍ତୁ ସିନା ଫଟୋଟି ଭିଡ଼ିଓରେ କନଭର୍ଟ ହେଇଯାଇଛି। ତ ଏଇପରି ଆପଣ ବି ଆପଣଙ୍କର ଫଟୋକୁ, ଯେକୌଣସି ଫଟୋକୁ ପୁରା HD formatted, ମାନେ 4K ଫର୍ମାଟ୍ରେ ଭିଡ଼ିଓକୁ କନଭର୍ଟ କରିପାରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ମୁଁ ଯେମିତି ଆପଣଙ୍କୁ ଏଇ ଫଟୋଟି ଭିଡ଼ିଓରେ କନଭର୍ଟ କରିକି ଦେଖାଉଛି, ସେମିତି ମୁଁ ମୋ ନିଜ ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ମୋ ନିଜ ଫଟୋ କେମିତି ଭିଡ଼ିଓରେ କନଭର୍ଟ ହେଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଯେକୌଣସି ଫଟୋକୁ ଭିଡ଼ିଓରେ କନଭର୍ଟ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେବ। ସେ ଆପ୍ଲିକେସନଟି କ'ଣ, ଆପଣଙ୍କୁ ମୁଁ ଚାଲନ୍ତୁ ଦେଖାଇ ଦେଉଛି। ସେଇ ଆପ୍ଲିକେସନଟି ହେଉଛି ଗ୍ରକ୍। ସେ ଗ୍ରକ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବେ ଏବଂ ଇନଷ୍ଟଲ୍ କରିସାରିଲା ପରେ ଆପଣ ସେଇ ଗ୍ରକ୍ ଆପ୍ଲିକେସନରେ ଆପଣ ଯେକୌଣସି ଫଟୋକୁ ଭିଡ଼ିଓରେ କନଭର୍ଟ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଯାଉଛି। ଏଇଟା ପ୍ଲେ ଷ୍ଟୋରକୁ କ୍ଲିକ୍ କରିବେ। ପ୍ଲେ ଷ୍ଟୋରକୁ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଯେମିତି GRO କି ଗ୍ରକ୍ ଲେଖା ହେଇଛି, ଏଇଟା ଦେଖନ୍ତୁ, ଲେଖିଦେଲେ ସେଇ ଅପସନ୍ଟି ଆସିଯିବ। ଏଇଟା ମୁଁ ଡାଉନଲୋଡ଼ ଇନଷ୍ଟଲ୍ କରିକି ରଖିଛି ବୋଲି ମୋର ଓପେନ୍ ଦେଖାଉଛି। ଆପଣଙ୍କର ଇନଷ୍ଟଲ୍ କରିଦେବେ, ତାପରେ ଇନଷ୍ଟଲ୍ ହେଇଗଲା ପରେ ଆପଣଙ୍କୁ ବି ସେମିତି ଓପେନ୍ ଦେଖାଯିବ। ତାପରେ କ'ଣ କରିବେ ଆପଣ? କ'ଣ କରିବେ, ସେଇ ଆପ୍ଲିକେସନକୁ ଏଇଠି ଓପେନ୍ କରିଦେବେ। ଓପେନ୍ କରିଦେଲା ପରେ କ'ଣ ହେବ, ଆପଣଙ୍କୁ ସାଇନ୍ ଇନ୍ କରିବାକୁ କହିବ। ଯେକୌଣସି ଗୋଟିଏ ଆପଣଙ୍କର ଇମେଲ୍ ଆଇଡି ଦେଇକରି ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ ହେଇଗଲା ପରେ କ'ଣ କରିବେ, ଏଇଠି ଉପରେ ଦେଖନ୍ତୁ ଗୋଟେ ଇମାଜିନ୍ ଅପସନ୍ ଲେଖା ହେଇଛି, ସେଇ ଇମାଜିନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ବହୁତ ଗୁଡ଼ାକ ଆପଣଙ୍କର ଡିଜାଇନ୍ ସବୁ ଆସିଯିବ, ଏଗୁଡ଼ା ଫଟୋ ସବୁ ଆସିବ। ଏଇଟା ଯେକୌଣସି ଯେତେ ବି ଫଟୋ ଏଇଠି ଦେଖାଉଛି, ସବୁ ଫଟୋ ଗୁଡ଼ାକୁ ଆପଣ ଏଇଠି କନଭର୍ଟ କରିପାରିବେ ଭିଡ଼ିଓରେ। ଯେଉଁ ଫଟୋକୁ ଚାହିଁବେ ଆପଣ କନଭର୍ଟ କରିପାରିବେ ଭିଡ଼ିଓରେ ଏବଂ ଯେଉଁ କମାଣ୍ଡ ଦେବେ, ଯାହା ଲେଖିଦେବେ, ସେଇ ଟାଇପ୍ର ଭିଡ଼ିଓ ସିଏ ଆପଣଙ୍କୁ କରିକି ଦେଖେଇଦେବ। ତ ଚାଲନ୍ତୁ ମୁଁ ଗୋଟେ ସିଲେକ୍ସନ୍ କରିଦେଉଛି। ଦେଖନ୍ତୁ, ଚାଲନ୍ତୁ ମୁଁ ଏଇ କ୍ୟାଟ୍ର ଫଟୋଟିକୁ ଏଇଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ବର୍ତ୍ତମାନ କ'ଣ ହେବ, ଏଇଟା ଗୋଟେ ଫଟୋଟି ମୋର ସିଲେକ୍ସନ୍ ହେଇଗଲା। ବର୍ତ୍ତମାନ ଏଇଠି ଦେଖନ୍ତୁ ତଳେ ଲେଖା ହେଇଛି ମେକ୍ ଭିଡ଼ିଓ। ତ ସେଇ ମେକ୍ ଭିଡ଼ିଓ ଉପରେ ମୁଁ ଏଇଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖିବେ ସେ ଅଟୋମେଟିକ୍ ସେଟାକୁ କ୍ରିଏଟ୍ କରିବ। କ୍ରିଏଟ୍ କରିକି ସାରିଲା ପରେ ଆପଣଙ୍କୁ ଭିଡ଼ିଓଟି କରିକି ଦେଖେଇଦେବ। ତାପରେ ଦେଖନ୍ତୁ ମୋର ଏଇଠି ଦେଖନ୍ତୁ ବର୍ତ୍ତମାନ କ୍ରିଏଟ୍ ହେଉଛି। କ୍ରିଏଟ୍ ହେଇସାରିଲେ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଇଠି ଭିଡ଼ିଓଟି ପ୍ଲେ କରିକି ଦେଖେଇବ। ସମସ୍ତେ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କର ଯେକୌଣସି ଫଟୋକୁ ବି ଏଇଠି ଦେଖନ୍ତୁ ବର୍ତ୍ତମାନ ସେଇ ଫଟୋଟି ଏଇଠି କ୍ରିଏଟ୍ ହେଇଗଲା। ଯେମିତି ଦେଖନ୍ତୁ ସେଠି ଭିଡ଼ିଓ ପରିକା କ୍ରିଏଟ୍ ହେଇଗଲା। ଦେଖନ୍ତୁ ସେମାନେ ବି ଖେଳୁଛନ୍ତି ଏବଂ ବଟରଫ୍ଲାଏ ଗୁଡ଼ାକ ଉଡ଼ୁଛି। ଏଇଟା ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ସାଉଣ୍ଡ ବି ଅଛି, ସାଉଣ୍ଡ ବି ଆପଣ ଦେଇପାରିବେ, ସାଉଣ୍ଡ ବି ବାହାରିଯିବ। ସେମିତି ଆପଣ ଯେଉଁ ଭାବରେ କମାଣ୍ଡ ଦେବେ ସେଇ ଭାବରେ କମାଣ୍ଡ ମଧ୍ୟ ସେମାନେ। ବର୍ତ୍ତମାନ ସେଇ ଫଟୋଟିରୁ କ'ଣ ଏଠି ରିଡୁ କରିଦେଲି ମୁଁ। ରିଡୁ କଲା ପରେ ଆପଣ ଯେଉଁ କମାଣ୍ଡ ଦେବେ ସେଇ କମାଣ୍ଡରେ ମଧ୍ୟ ଭିଡ଼ିଓଟି ତିଆରି ହେଇଯିବ। କ'ଣ କରିବେ ଦେଖନ୍ତୁ, ଏଠି କାଷ୍ଟମ୍ ଉପରେ ଦେଲି, କାଷ୍ଟମ୍ ଉପରେ ଲେଖିଲି ଜାମ୍ପିଂ ବୋଥ୍ ଲେଖିଦେଲି ହେଇକିରି ମୁଁ ଗୋଟେ କମାଣ୍ଡ ଦେଇକିରି ଏଠି ତୀର ଚିହ୍ନଟିରେ ଓକେ କରିଦେଲି। ଓକେ କରିଦେଲା ପରେ ଦେଖନ୍ତୁ ସେ ବର୍ତ୍ତମାନ ଏଠି କ୍ରିଏଟ୍ ହେଉଛି। କ୍ରିଏଟ୍ ହେଇଗଲା ପରେ ସେ ଆପଣଙ୍କୁ ଭିଡ଼ିଓଟି ଏଇଠି ଦେଖେଇଦେବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ କରିକି ଦେଖେଇବ। ୱିଦିନ୍ ମାନେ 5 ସେକେଣ୍ଡ 6 ସେକେଣ୍ଡ ଭିତରେ ଭିଡ଼ିଓଟି କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇଗଲେ ଆପଣଙ୍କୁ ଦେଖେଇଦେବ ସିଏ। ଏଇଟା ଦେଖନ୍ତୁ କ୍ରିଏଟ୍ ହେଇଗଲା ବର୍ତ୍ତମାନ। ଏଇଟା ଦେଖନ୍ତୁ ଭିଡ଼ିଓଟା ଆସିଯିବ। ଏଇଟା ଦେଖନ୍ତୁ ବର୍ତ୍ତମାନ ସେମାନେ ଜାମ୍ପିଂ କରୁଛନ୍ତି। ମାନେ ଯେଉଁ କମାଣ୍ଡ ଦେବେ ଆପଣ ସେଇଟା ଏଇଠି କ୍ରିଏଟ୍ ହେଇଯିବ। ଏଇଟା ତ ଯେକୌଣସି ଫଟୋର ଆପଣ କରିପାରିବେ। ଆପଣ ଆପଣଙ୍କ ନିଜ ଫଟୋକୁ କେମିତି ଭିଡ଼ିଓରେ କନଭର୍ଟ କରିପାରିବେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଇଠି ତଳେ ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେ ଫଟୋ ଗ୍ୟାଲେରୀ ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେ ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ରେ ଯେଉଁ ନିଜ ଫଟୋ ସବୁ ଥିବ ସେ ଏଇଠି ଦେଖାଯିବ। ତ ଚାଲନ୍ତୁ ମୁଁ ମୋର ଯେକୌଣସି ଗୋଟେ ଫଟୋକୁ ଆପଣଙ୍କୁ ସିଲେକ୍ଟ କରିକି ଦେଖେଇ ଦେଉଛି। ମୋର ଫଟୋ ଯେକୌଣସି ଫଟୋ ଗୋଟେ ମୋର ମୁଁ ଆପଣଙ୍କୁ ସିଲେକ୍ଟ କରିକି ଦେଖେଇ ଦେଉଛି।
ଦେଖନ୍ତୁ, ମୋର ଏଇ ଗୋଟେ ଫଟୋ ମୁଁ ଆପଣଙ୍କୁ ସିଲେକ୍ଟ କଲି। ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ଫଟୋଟି ମୋର ଆସିଗଲା। ଆସିଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇ ମୋର ଫଟୋଟିକୁ ମୁଁ ଏଇଠି ମେକ୍ ଭିଡ଼ିଓ ଅଛି ଅପସନ୍ ଅଛି, ସେଇ ମେକ୍ ଭିଡ଼ିଓ ଜାଗାରେ ମୁଁ ଏଇଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖିବେ, ୱିଦିନ୍ 8 ଟୁ 10 ସେକେଣ୍ଡ, ମାନେ 8ରୁ 10 ସେକେଣ୍ଡ ଭିତରେ ସେ ଆପଣଙ୍କୁ ଭିଡ଼ିଓଟି କରିକିରି ଦେଖାଇଦେବ। ଏଇଟା ଦେଖନ୍ତୁ, ଚାଲିଛି, ପ୍ରୋସେସିଂ ଚାଲିଛି। ସେ ଭିଡ଼ିଓଟି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେ ଆପଣଙ୍କୁ କରିକିରି ଦେଖାଇଦେବ। ଏଇଟା ଦେଖନ୍ତୁ ବର୍ତ୍ତମାନ, ଏ ଦେଖନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୋର ଫଟୋଟି ଥିଲା, କିନ୍ତୁ ଏଇଟା ଭିଡ଼ିଓ ମଧ୍ୟରେ ଆରମ୍ଭ ହେଇଗଲା। ପୁରା ଏକଦମ HD ଫର୍ମାଟ୍ରେ ସେ ଆପଣଙ୍କୁ ଭିଡ଼ିଓଟି କରିକି ଦେଖାଇଦେବ। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ ଭିଡ଼ିଓଟି ଚାଲିଲା, ଏଟାକୁ ଆପଣ ଚେଞ୍ଜ ବି କରିପାରିବେ। ଯେମିତି କମାଣ୍ଡ ଦେବେ ଆପଣ, ସେଇ ଟାଇପ୍ର ସିଏ ଆପଣଙ୍କୁ ଭିଡ଼ିଓଟି କରିକି ଦେଖେଇବ। ତ କ'ଣ କରିବେ? ଏଇଠି ରିଡୋ ଯେଉଁ ଲେଖା ହେଇଛି, ସେ ରିଡୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଷ୍ଟମ୍ ଲେଖିଦେବେ। କଷ୍ଟମ୍ ଲେଖିଦେଲା ପରେ ଏଇଠି ଆପଣ ଯାହା କମାଣ୍ଡ ଦେବେ, ଯେମିତି ସ୍ମାଇଲିଂ, ଯେମିତି ମୁଁ ଲେଖିଦେଲି ସ୍ମାଇଲିଂ ୱିଥ୍ ରାଇଜ୍ ହ୍ୟାଣ୍ଡ, ମାନେ ଦୁଇଟା ହାତ ଟେକିକିରି ମୁଁ ଯେମିତି ହସୁଥିବି ଦେଇକିରି କମାଣ୍ଡ କରିଦେଲି। କମାଣ୍ଡ କରିଦେଲା ପରେ ଦେଖନ୍ତୁ, ଏଠି ତୀର ଚିହ୍ନଟି ଅଛି। ସେ ତୀର ଚିହ୍ନ ଉପରେ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସେ କ୍ରିଏଟ୍ ହେଉଛି। କ୍ରିଏଟ୍ ହେଇଗଲେ ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଦେଖେଇଦେବ। ଏଇଟା ଦେଖନ୍ତୁ, ମୋର ଏଇଠି ଫଟୋଟି ଥିଲା। ବର୍ତ୍ତମାନ କ'ଣ ହେଉଛି, ସେ ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓଟି ଏଇଠି ଆସିଯାଇଥିବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ହସିଲି ମୁଁ। ଏଇଟା ଦେଖନ୍ତୁ, ମୋ ହାତଟି କେମିତି ରାଇଜ୍ କଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ଫଟୋଟିକୁ ଯେଉଁ ଟାଇପ୍ର କମାଣ୍ଡ ଦେଲି, ସେଇ ଟାଇପ୍ର କମାଣ୍ଡରେ ସିଏ ମୋତେ ଭିଡ଼ିଓଟି କରିକି ଦେଖେଇଦେଲା। କ'ଣ କଲି? ମୁଁ କହିଲି ଯେ ସ୍ମାଇଲିଂ ୱିଥ୍ ରାଇଜିଂ ହ୍ୟାଣ୍ଡ, ମାନେ ହାତ ଟେକିକିରି ସ୍ମାଇଲ୍ କରିବ। ସ୍ମାଇଲ୍ କଲି ପ୍ରଥମେ, ତାପରେ ଦେଖନ୍ତୁ, ହାତଟି ଟେକିଦେଲା। ଆପଣ ଯେମିତି ଚାହିଁବେ ସେମିତି କମାଣ୍ଡ ଦେଇକିରି ବି ଆପଣଙ୍କର ନିଜ ଫଟୋକୁ ଭିଡ଼ିଓ ମାଧ୍ୟମରେ କନଭର୍ଟ କରିପାରିବେ ଏବଂ ଏଗୁଡ଼ାକୁ କନଭର୍ଟ କରିକିରି ଡାଉନଲୋଡ଼ ବି କରିପାରିବେ। ଏଇଟା ଦେଖନ୍ତୁ, ହେଇଗଲା। ତାପରେ ତଳେ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ତାକୁ ଆପଣ ଏଇଠି ଡାଉନଲୋଡ଼ କରିଦେବେ। Download started. Download started ହେଇଗଲେ ସେ ଆପଣଙ୍କୁ ଗ୍ୟାଲେରୀରେ ସେଟା ଷ୍ଟୋର୍ କରିକି ରଖିଦେବ। ଆପଣ ସେଗୁଡ଼ାକୁ, ସେଇ ଫଟୋକୁ ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ଛାଡ଼ିକିରି ଆପଣ ବିଭିନ୍ନ ପ୍ରକାର କମେଣ୍ଟ ଏବଂ ଲାଇକ୍ସ ପାଇପାରିବେ। ତ ଏଇଟା ହେଉଛି ଇଜି ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆପଣ ଆପଣଙ୍କ ଫଟୋକୁ ଭିଡ଼ିଓରେ କନଭର୍ଟ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।